ବନ୍ଧା ହେଲେ ନକଲି ଡାକ୍ତର। ବ୍ରହ୍ମପୁର ସିଟି ହସ୍ପିଟାଲ ଠାରୁ ମାତ୍ର 100 ମିଟର ଦୂର ରମ୍ପା ସାହିରେ କ୍ଲିନିକ୍ ଖୋଲି ଚିକିତ୍ସା ଜାରି ରଖିଥିଲେ ପଶ୍ଚିମବଙ୍ଗ ହୁଗୁଳି ଅଞ୍ଚଳର ଉତ୍ପଳ ବାଲା। କନ୍ଧମାଳର ଜଣେ ରୋଗୀଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଷ୍ଟମ ଶ୍ରେଣୀ ଫେଲ୍ ହୋଇଥିବା ଏହି ନକଲି ଡାକ୍ତର ପୂର୍ବରୁ ଆନ୍ଧ୍ରର ଏକ ହୋଟେଲ ବୟ ଭାବରେ କାମ କରୁଥିଲେ। ତେବେ ସେ ଗତ 5 ବର୍ଷ ହେଲା ଏହି କ୍ଲିନିକ୍ ଖୋଲି ଲୋକଙ୍କୁ ଠକୁଥିବା ପ୍ରାଥମିକ ତଦନ୍ତରୁ ଜାଣିପାରିଥିଲେ। ସମ୍ପୃକ୍ତ ନକଲି ଡାକ୍ତର ଜଣକୁ ଟାଉନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ବନ୍ଧା ହୋଇଛନ୍ତି ନକଲି ଡାକ୍ତର। ଗତ 5 ବର୍ଷ ଧରି କ୍ଲିନିକ୍ ଖୋଲି ଲୋକଙ୍କୁ ଠକୁଥିଲେ। ବ୍ରହ୍ମପୁର ସିଟି ହସ୍ପିଟାଲ ଠାରୁ ମାତ୍ର 100 ମିଟର ଦୂରରେ ନକଲି ଡାକ୍ତରଙ୍କର ପସରା ମେଲିଥିଲା ଆଉ ତାଙ୍କ କ୍ଲିନିକ୍ର ପସରା ମେଲିଥିଲା। ଆଉ ସେ ହେଉଛନ୍ତି ଅଷ୍ଟମ ଶ୍ରେଣୀ ଫେଲ୍, କିନ୍ତୁ ନିଜକୁ ଡାକ୍ତର କହିକି ଦିନେ ନୁହେଁ, ମାସେ ନୁହେଁ, 5 ବର୍ଷ ଦର୍ଶକ ବନ୍ଧୁ ଲୋକଙ୍କୁ ସେ ଠକିଛନ୍ତି। ନକଲି ଡାକ୍ତରଙ୍କୁ ପୋଲିସ ଶେଷରେ ବାନ୍ଧିଛି। କ୍ଲିନିକ୍ ଖୋଲିଥିଲେ ଇଏ ଅଷ୍ଟମ ଶ୍ରେଣୀର ଫେକ୍ ବା ନକଲି ଡାକ୍ତର।